Morning, welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦ୍ୱାଦଶ ଅଧ୍ୟାୟ କାଲଭେରିଆ କାନ୍ଦୁଛି ପାଠଟି କରିବା, ଯାହାର ଲେଖକ ହେଉଛନ୍ତି ନିତ୍ୟାନନ୍ଦ ସ୍ୱାଇଁ। ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ ଓଡ଼ିଆ ସାହିତ୍ୟରେ ଜଣେ ପରିଚିତ ନାମ। ସେ 1943 ମସିହା ଜାନୁଆରୀ ମାସ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ବିଭିନ୍ନ ଭାବଧାରାର। ପରିବେଶ ପରିକ୍ରମା, ରହସ୍ୟ, ବିଜ୍ଞାନର ବର୍ଣ୍ଣାଳୀ ଇତ୍ୟାଦି ତାଙ୍କ ଲିଖିତ କେତୋଟି ପୁସ୍ତକର ନାମ। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, କାଲଭେରିଆ କିଏ? ଉତ୍ତର, କାଲଭେରିଆ ମରିସସରେ ଥିବା ଏକ ପ୍ରକାର ବୃକ୍ଷ। ଏହା ପ୍ରାୟ ଏବେ ଲୋପ ପାଇଯାଇଛି। ଖ, ଡୋଡ ସହିତ ତାର ସମ୍ପର୍କ କ'ଣ? ଉତ୍ତର, ଡୋଡ ସହିତ ତାର ସମ୍ପର୍କ ଅବିଚ୍ଛେଦ୍ୟ। ଗ, ଡୋଡ ପକ୍ଷୀଟି ଦେଖିବାକୁ କିପରି? ଉତ୍ତର, ଡୋଡ ପକ୍ଷୀଟି ଦେଖିବାକୁ ପାରା ପରି। ଘ, କାଲଭେରିଆ ଫଳରୁ କିପରି ଗଜା ବାହାରେ? ଉତ୍ତର, କାଲଭେରିଆ ଫଳକୁ ଡୋଡ ପକ୍ଷୀ ଗିଳିଦେଇ ମଳରେ ବାହାର କରେ। ଏହାଦ୍ୱାରା ତାର କଠିନ ଆବରଣଟି ନରମ ହୋଇଯାଏ। ତେଣୁ କାଲଭେରିଆ ଫଳରୁ ଗଜା ବାହାରେ। ୱ, ଡୋଡ ପକ୍ଷୀର ବଂଶ କିପରି ଲୋପ ପାଇଲା? ଉତ୍ତର, 1507ରେ ପର୍ତ୍ତୁଗୀଜମାନେ ଭାରତ ଆସିବା ପରେ ସେମାନଙ୍କ ସାଥିରେ ଆସିଥିବା ବିଲେଇ, କୁକୁର ଏବଂ ସେମାନେ ମିଶି ଡୋଡ ବଂଶକୁ ଶେଷ କଲେ। 2 ନମ୍ବର, ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦେବା। କ, ପବନର କଣ୍ଠରୋଧ ହୋଇ ଆସିଲା। ଏଇଟା କ'ଣ ହେବ? ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ। ଖ, ଗୋଟିଏ ଡୋଡ ମାରିଦେଲେ 20ରୁ 25 କେଜି ମାଂସ। ଏଇଟା ଏପରି ଚିହ୍ନା। ଗ, ଡୋଡର ବିଚ୍ଛେଦରେ କାଲଭେରିଆ ବାହାନୁଛି କାହିଁକି? ପ୍ରଶ୍ନବାଚକ ଚିହ୍ନ। ଘ, ଧିକ୍ ଆମର ବିବେକକୁ। ଏଠାରେ ବି ଏମିତି ଚିହ୍ନ। 3 ନମ୍ବର, ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। କ, ଗୁରୁମା କହିଲେ ଆଜି ଆମେ ଗପଟିଏ ଶୁଣିବା। ତାହେଲେ ଏଠି କ'ଣ ହେବ? ଗୁରୁମା କହିଲେ, ତା ଉପରେ ଏମିତି ଚିହ୍ନ। ଖ, ମା ପଚାରିଲେ, ଲିଙ୍କୁନ ଆଜି କାହିଁକି ସ୍କୁଲରୁ ଆସିବା ଡେରି ହେଲା? ଗ, ଆଜି ମୋ ଦେହ ଭଲ ଲାଗୁନାହିଁ କହିଲା ସେ। ଘ, ବାପା ଆସିଲେ ଜିନିଷ ଆସିଲା, ଆସିଲା ବାପାଙ୍କ ପୋଷାକ। ୱ, ମୁଁ କ'ଣ ସତେ ଏତେ ବୋକା, ମନ ଦୁଃଖ କରି କହିଲା ଧୀରେନ। ତାହେଲେ ଆମେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ସବୁ ଦେଇଦେଲେ। ତମେମାନେ ଭଲରେ ଚିହ୍ନ ଦେଖିକି ଦେବ ଆଉ ଲେଖିବ। 4 ନମ୍ବର, ଯେପରି ଚିହ୍ନ ସହିତ ନିଶ୍ଚିହ୍ନ ଶବ୍ଦର ସମ୍ପର୍କ ରହିଛି, ସେପରି ତଳ ଶବ୍ଦଗୁଡ଼ିକ ସହିତ ସେହିପରି ସମ୍ପର୍କ ଥିବା ଶବ୍ଦକୁ କୋଠରୀରେ ଲେଖିବା। କପଟ, ନିଷ୍କପଟ। ପାପ, ନିଷ୍ପାପ। ଚିନ୍ତା, ନିଶ୍ଚିନ୍ତା। ଫଳ, ନିଷ୍ଫଳ। କର, ନିଷ୍କର। 5 ନମ୍ବର, ମା ପଣିଆକୁ ଗୋଟିଏ ଶବ୍ଦରେ ମାତୃତ୍ୱ ବୋଲି କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକ ଗୋଟିଏ ଶବ୍ଦରେ କ'ଣ ହେବ କୋଠରୀରେ ଲେଖିବା। ବାପା ପଣିଆ ପିତୃତ୍ୱ। ଖ, ଭାଇ ପଣିଆ ଭ୍ରାତୃତ୍ୱ। ଗ, ସ୍ୱାମୀ ପଣିଆ ସ୍ୱାମିତ୍ୱ ବା ପତିତ୍ୱ। ଘ, ପୁରୁଷ ପଣିଆ ପୁରୁଷତ୍ୱ। ମୁରବୀପଣିଆ, ମୁରବିତ୍ୱ। ଚ ମଣିଷପଣିଆ, ମନୁଷ୍ୟତ୍ୱ। 6 ନମ୍ବର, ବିବେକୀ ଶବ୍ଦ ପୂର୍ବରୁ ଅ ଲଗାଇଲେ ତାହା ବିବେକୀର ବିପରୀତ ଅର୍ଥ ବୁଝାଏ। ସେହିପରି ତଳ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଲେଖିବା। ମଣିଷ, ଅମଣିଷ। ପଦାର୍ଥ, ଅପଦାର୍ଥ। ସାଧୁ, ଅସାଧୁ। ସହିଷ୍ଣୁ, ଅସହିଷ୍ଣୁ। ସ୍ଥିର, ଅସ୍ଥିର। 7 ନମ୍ବର, ପ୍ରଜାପତିର ଗୋଟିଏ ଡେଣାରେ କିଛି ଶବ୍ଦ ଓ ଅନ୍ୟ ଡେଣାରେ ତାହାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖାଯାଇଛି, ତାକୁ ଗାର ଟାଣି ଯୋଡ଼ିବା। ତାହେଲେ ଏଠାରେ ତ ଗାର ଟାଣି ହେବନି, ମୁଁ ଏଠାରେ ଲେଖିଦେଉଛି। ପ୍ରଥମେ ଅଛି ରକ୍ଷକ, ରକ୍ଷକର ବିପରୀତ ଶବ୍ଦ ଭକ୍ଷକ। ତାପରେ ମିଳନ, ମିଳନର ବିପରୀତ ବିଚ୍ଛେଦ। ନିଶ୍ୱାସ, ନିଶ୍ୱାସର ବିପରୀତ ପ୍ରଶ୍ୱାସ। ଲାଭ, ଲାଭର ବିପରୀତ କ୍ଷତି। ସରଳ, ସରଳର ବିପରୀତ ଶବ୍ଦ ଜଟିଳ। 8 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ କାଲଭେରିଆ କାହାକୁ ଖୋଜୁଛି ଓ କାହିଁକି? ଉତ୍ତର, କାଲଭେରିଆ ଡୋଡୋକୁ ଖୋଜୁଛି, କାରଣ ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ଡୋଡୋ ଏବେ ଆସୁନଥିବାରୁ କାଲଭେରିଆ ତାକୁ ଖୋଜୁଛି। ଖ କାଲଭେରିଆ କେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା? ଉତ୍ତର, ଡୋଡୋ ଯେତେବେଳେ ହାଲିଆ ହୋଇ କାଲଭେରିଆ ଦେହକୁ ଲାଗି ଘୁମେଇ ପଡ଼ୁଥିଲା, ସେତେବେଳେ ସେ ମାତୃତ୍ୱର ଆନନ୍ଦ ପାଉଥିଲା। ଗ ପର୍ତ୍ତୁଗୀଜମାନେ ଡୋଡୋର ଶତ୍ରୁ ହେଲେ କିପରି? ଉତ୍ତର, ପର୍ତ୍ତୁଗୀଜମାନେ 1507ରେ ମରିସସରେ ପହଞ୍ଚିଲେ। ତାଙ୍କ ସହିତ ବିଲେଇ, କୁକୁର ମଧ୍ୟ ଆସିଲେ। ବିଲେଇ ଡୋଡୋର ଅଣ୍ଡାଗୁଡ଼ିକ ଖାଇଲା, ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲା। କୁକୁରମାନେ ଡୋଡୋକୁ ମାରି ପକାଇଲେ। ପର୍ତ୍ତୁଗୀଜମାନେ ତାକୁ ମାରି ତାର ମାଂସ ଖାଇଲେ। ତେଣୁ ଡୋଡୋର ବଂଶ ଲୋପ ହେଲା। ଏଥିନିମିତ୍ତ ସେମାନେ ଡୋଡୋର ଶତ୍ରୁ ହେଲେ। ଘ ନିଜର ବଂଶବୃଦ୍ଧି କରାଇବାରେ କାଲଭେରିଆର କି ଅସୁବିଧା ହେଲା? ଉତ୍ତର, କାଲଭେରିଆର ଫଳଗୁଡ଼ିକ ବେଶ୍ ବଡ଼। 1.5 ସେଣ୍ଟିମିଟରର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। ସେହି ଫଳଗୁଡ଼ିକୁ ଡୋଡୋ ଗିଳି ପକାଏ। ତାର ପାକସ୍ଥଳୀରେ ଫଳର ଖୋଳପାଗୁଡ଼ିକ ନରମ ହୋଇଯାଏ। ତାହା ମଳବାଟ ଦେଇ ବାହାରି ଆସିଲେ ମଞ୍ଜିରୁ ଗଜା ହୋଇ ବଂଶବୃଦ୍ଧି ହୋଇଥାଏ। ଡୋଡୋ ବଂଶଲୋପ ହେବାରୁ କାଲଭେରିଆର ବଂଶବୃଦ୍ଧିରେ ଅସୁବିଧା ହେଲା। ଡୋଡୋର ବଂଶ ଲୋପ ହୋଇ ନଥିଲେ ଆମ ପରିବେଶରେ କି ସୁବିଧା ହୋଇଥାନ୍ତା? ଉତ୍ତର, ଡୋଡୋର ବଂଶ ଲୋପ ହୋଇନଥିଲେ କାଲଭେରିଆର ବଂଶ ବଢ଼ି ଚାଲନ୍ତା। ଏହା ଆମ ପରିବେଶ ଉପରେ ଅନୁକୂଳ ପ୍ରଭାବ ପକାଇଥାନ୍ତା। 9 ନମ୍ବର, ଏହି ବାକ୍ୟଟିର ଅର୍ଥକୁ ନିଜ ଭାଷାରେ ବୁଝାଇ ଲେଖିବା। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। ଉତ୍ତର, ସମଧର୍ମୀ ଡଟ୍ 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 ଅବିଚ୍ଛେଦ୍ୟ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର କାଲଭେରିଆ କାନ୍ଦୁଛି ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ ଡୋଡୋ ପକ୍ଷୀ ଏବଂ କାଲଭେରିଆ ମଧ୍ୟରେ ଥିବା ଅବିଚ୍ଛେଦ୍ୟ ସମ୍ପର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଡୋଡୋ ଗୋଟିଏ ପକ୍ଷୀ, କାଲଭେରିଆ ଗୋଟିଏ ବୃକ୍ଷ, କିନ୍ତୁ ସେମାନଙ୍କ ମଧ୍ୟରେ ସମ୍ପର୍କ ଅବିଚ୍ଛେଦ୍ୟ। କାରଣ କାଲଭେରିଆର ଫଳଗୁଡ଼ିକ ଖାଇ ଡୋଡୋ ତାର ବଂଶବୃଦ୍ଧିରେ ସହାୟକ ହୁଏ। ଡୋଡୋଠାରୁ କାଲଭେରିଆ ତାର ମାତୃତ୍ୱର ଆନନ୍ଦ ପାଏ। ଉଭୟଙ୍କ ମଧ୍ୟରେ ଏହିଭଳି ସମ୍ପର୍କ ଅବିଚ୍ଛେଦ୍ୟ।
10 ନମ୍ବର, ଅନୁଚ୍ଛେଦଟିକୁ ପଢ଼ି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ପ୍ରଥମେ ଅନୁଚ୍ଛେଦଟି ପଢ଼ିବା। ବୁବୁ ଭଲ ପଢ଼େ। ସେ ଚତୁର୍ଥ ଶ୍ରେଣୀ ପାସ୍ କଲା ପରେ ବାପା ରମାନାଥ ବାବୁ ଠିକ୍ କଲେ ତାକୁ ସୈନିକ ସ୍କୁଲରେ ପଢ଼ାଇବେ। ବୁବୁ ସୈନିକ ସ୍କୁଲରେ ଭର୍ତ୍ତି ହେବା ପାଇଁ ବଛାବଛି ପରୀକ୍ଷା ଦେଲା। ସେଥିରେ ସେ ଭଲ କଲା। ଯମୁନା ଦେବୀଙ୍କ ମନ ଦୁଃଖ, ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ। ରମାନାଥ ବାବୁ ନିଜେ ଯାଇ ବୁବୁର ନାଁ ସୈନିକ ସ୍କୁଲରେ ଲେଖାଇ ଦେଇ ଆସିଲେ। ସେ ଗୋଦାବରୀ ହାଉସରେ ରହିଲା। ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ। ବାଣୀବିହାର ସୈନିକ ସ୍କୁଲର ନିକଟ। ସେ ମଝିରେ ମଝିରେ ଯାଇ ଦେଖାଶୁଣା କରିବେ ବୋଲି ରମାନାଥ ବାବୁ କହି ଆସିଲେ। ପ୍ରଥମ ପ୍ରଶ୍ନ 1, ବୁବୁ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା? ଉତ୍ତର, ବୁବୁ ସୈନିକ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା। 2 ନମ୍ବର, ସେ ସ୍କୁଲଟି କେଉଁଠାରେ ଅବସ୍ଥିତ? ସେ ଉତ୍ତର, ସେ ସ୍କୁଲଟି ବାଣୀବିହାରରେ ଅବସ୍ଥିତ। 3 ନମ୍ବର, ଯମୁନା ଦେବୀଙ୍କ ମନ ଦୁଃଖ ହେଲା କାହିଁକି? ଉତ୍ତର, ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ ବୋଲି ଯମୁନା ଦେବୀଙ୍କ ମନ ଦୁଃଖ ହେଲା। 4 ନମ୍ବର, ବୁବୁ ବଛାବଛି ପରୀକ୍ଷାରେ ଭଲ କଲା। ଏଠାରେ ଭଲ କଲା କହିଲେ କ'ଣ ବୁଝୁଛ? ଏଠାରେ ଭଲ କଲା କହିଲେ ସଫଳ ହେଲା ବା ପାସ୍ କଲା। 5 ନମ୍ବର, ବୁବୁର ମାମୁଁ କ'ଣ କରନ୍ତି? ଉତ୍ତର, ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ ଭାବରେ ଅଧ୍ୟାପନା କରନ୍ତି। 11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରେ ଗୋଟିଏ ଲେଖାଏଁ ଶବ୍ଦ ରେଖା ଦ୍ୱାରା ଚିହ୍ନିତ କରାଯାଇଛି। ବନ୍ଧନୀ ମଧ୍ୟରୁ ଏକାର୍ଥବୋଧକ ବା ସମାନ ଅର୍ଥ ବୁଝାଉଥିବା ଶବ୍ଦ ନେଇ ସେହି ସ୍ଥାନରେ ରଖ। କ, ବଣିଜ ବେପାର ଥିଲା ତାଙ୍କର ବୃତ୍ତି। ଏଠାରେ ବୃତ୍ତି ତଳେ ଗାର ଅଛି। ବୃତ୍ତିର ଆଉ ଅର୍ଥ କ'ଣ ହେବ? ଦେଖ, ଏଠାରେ ଲେଖା ହେଇଛି ବେଉସା। ଖ, ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ନମସ୍କାର। ନମସ୍କାର ଅର୍ଥ ଜୁହାର ବା ତାର ସମାନ ଅର୍ଥ ବୁଝାଉଥିବା ଶବ୍ଦ ହେଲା ଜୁହାର। ଗ, ପବନ ଏହାର ବିରୋଧ କଲା। ବିରୋଧ ନା ପ୍ରତିବାଦ କଲା। ଘ, ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି କମ୍ପନ ଆଣୁଥିଲା। କମ୍ପନ ଅର୍ଥ ଶିହରଣ। ୱ, ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ଜଣା ନଥାଏ। ଜଣା ମାଲୁମ।